ହଁ, ମୁଁ ଏକ୍ସ 5 କହୁଛି। ବହୁତ ଡିଟେଲ କଥା କହିବା ପାଇଁ ହାତରେ ଆଉ ବେଳ ନାହିଁ। ଯେକୌଣସି ମୁହୂର୍ତ୍ତରେ ସମୀରନ ସାହେବ ଆସି ପହଞ୍ଚି ଯାଇପାରନ୍ତି। ହଁ, ଶୁଣନ୍ତୁ, ମୁଁ ମେଜର ସାହେବଙ୍କ ହାତରେ ଯୋଉ ଯୋଉ ଆଡ୍ରେସ୍ ଦେଇଛି ସେଇ ସେଇ ଜାଗା ଉପରେ ରେଡ୍ କରନ୍ତୁ, ସବୁ ଗୁଡ଼ାକ ଧରା ପଡ଼ିଯିବ। ଓ, ଡିଟେଲ ଏତେ କଥା କହିବା ପାଇଁ ବେଳ ନାହିଁ। ହଁ, ଓ, ସେ କଥା ଛାଡ଼ନ୍ତୁ, ବାକି 3 କିଲୋ RDX କୋଉଠି ସେଟ୍ ହେଇଛି ସେ କଥା ପତା ଲଗାନ୍ତୁ। ଓହୋ, କେତେ କଥା ଡିଟେଲ କହିବା ପାଇଁ ବେଳ ନାହିଁ, ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି। ହଁ, ରହିଲି।
ମୁଁ ଠିକ ଅନୁମାନ କରିଥିଲି, ତୁ ସାଲା ପୋଲିସର କୁତ୍ତା ଅଛି।
ବହୁତ ଡେରି କରିଦେଲେ ସାର୍, ବହୁତ ଡେରିରେ ମୋତେ ଚିହ୍ନିଲେ। ଏବେ ଆପଣଙ୍କ ପାଖରେ ଆଉ କରିବାର କିଛି ନାହିଁ, ଆପଣଙ୍କର ସବୁ ରାସ୍ତା ବନ୍ଦ ହେଇସାରିଛି।
ହେଲେ ତୋ ସବୁ ରାସ୍ତା ମୁଁ ଏଇଠି ବନ୍ଦ କରିଦଉଛି।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏ ଗୁଳି ଫୁଟେଇବା ପୂର୍ବରୁ ମୋ କଥା ଟିକେ ଶୁଣନ୍ତୁ।
କଣ?
ଆପଣଙ୍କ ବଗିଚା ଭିତରେ ଥିବା 25 କିଲୋ ଯାକ RDX
କଣ ହେଲା?
ସେଇ ଘର ଭିତରେ ସେଟ୍ କରିଦେଇଛି। ହଁ, କହୁନାହାନ୍ତି, ସେ କଥା କହିବା ପାଇଁ ମୁଁ ବାଧ୍ୟ ନୁହେଁ। ଆପଣ ଆରାମରେ ଏଥର ଗୁଳି ଚଳେଇ।
ଆଜାଦ!
କୁହନ୍ତୁ ଜେରି ସାହେବ, ପ୍ରଥମ ଗୁଳିଟା କାହା ଛାତିକୁ ଲକ୍ଷ୍ୟ କରିବି?
ଏ ଆଞ୍ଜେଲିଆ, ହେଲ୍ପ ଆଞ୍ଜେଲିଆ। ଏ ଲୋକଟା ହଉଛି ପୋଲିସର ଲୋକ। ଆମ ଅର୍ଗାନାଇଜେସନ ସବୁ ଗୁପ୍ତ ତଥ୍ୟକୁ ଏ ପୋଲିସକୁ ଯୋଗେଇ ଆସିଛି। ହେଲ୍ପ ଆଞ୍ଜେଲିଆ।
ମୁଁ ଆପଣଙ୍କ ଅର୍ଗାନାଇଜେସନର କେହି ନୁହେଁ ମିଷ୍ଟର ଜେରି। ମୁଁ ହେଉଛି କେବଳ ଜଣେ ଏଜେଣ୍ଟ। କମିଶନ ବେସିସରେ ଆପଣଙ୍କ ପାଇଁ କେବଳ କାମ କରି ଆସିଛି। ନାଇଁ ନାଇଁ ମିଷ୍ଟର ଆଜାଦ ଓରଫ ଏସ୍ ଭାଇ, ତମେ ଏମିତି ଖସି ଯାଇପାରିବନି। ତମେ କ'ଣ ଭାବୁଛ ମୁଁ ତମକୁ ଏତେ ସହଜରେ ଖସିଯିବା ପାଇଁ ଦେବି? ସେଦିନ ରାତିରେ ତମେ ଆଉ ନିବାରଣ ଯଦି ମୋ ପଛରେ ପଡ଼ିନଥାନ୍ତ, ମୁଁ କଦାପି ପୋଲିସ ହାତରେ ପଡ଼ିନଥାନ୍ତି।
ତମକୁ ସେଦିନ ପୋଲିସ ହାତରେ ପଡ଼ିଥିଲା?
ଏବେ କୁହ ମିଷ୍ଟର ଏସ୍ ଭାଇ, ମତେ ପୋଲିସ ହାତରେ ଦେଇ ତମେ କ'ଣ ଲାଭ ପାଇଲ?
ତମ ଭଳିଆ ଗୋଟେ ଦେଶଦ୍ରୋହୀକୁ ଫାଶୀ ଖୁଣ୍ଟରେ ଝୁଲେଇବା ମୋ ଲକ୍ଷ୍ୟ ମିସ୍ ଆଞ୍ଜେଲିଆ ସାରଙ୍ଗ। ଏଥିରେ ମୋର କିଛି ଲାଭ ନାହିଁ, କିନ୍ତୁ ମୋ ଦେଶର ଲାଭ।
ଦେଶଦ୍ରୋହୀ? ଯେଉଁ ପୋଲିସ ବନ୍ଧୁ ଜଣକ ମାତ୍ର 5000 ଟଙ୍କା ପାଇଁ ମତେ ପୋଲିସ ହାଜତରୁ ଖସିଯିବା ପାଇଁ ସୁଯୋଗ ଦେଇଥିଲେ, ତାଙ୍କ କାମ କ'ଣ ଦେଶପ୍ରେମ ମିଷ୍ଟର ଆଜାଦ? ତାଙ୍କ ପାଇଁ କ'ଣ ଫାଶୀ ଖୁଣ୍ଟ ତିଆରି ହୋଇଛି? ଏ ଦେଶର ସାଧାରଣ ଲୋକ ଯେତିକି ଅପରାଧ କରନ୍ତି, ଆଇନ ରକ୍ଷକ ପୋଲିସ ତାର 3 ଗୁଣ ଅଧିକ ଅପରାଧ କରେ। ଏକଥା ତୁମେ ଜାଣ?
ଲମ୍ବଡ଼ ତୁ ବି ନାଇଁ, ମାନେ କଥା କଣ କି
ସାର୍ ଠିକ ଅଛନ୍ତି, ହେଲେ ମରିକ ସାହେବ ତାଙ୍କର ଦଳବଳ ସହ ଧରା ପଡ଼ିଛନ୍ତି। ଏବେ ସମ୍ଭବ ତୁମେ ସୁନା ପୁଅ ପରି ଠିକ ରାସ୍ତାକୁ ଚାଲି ଆସ।
ସାର୍, ସାର୍,
ଆଜାଦ ବାବୁଙ୍କୁ ଚିହ୍ନେଇ ଦିଅନ୍ତୁ ମେଜର ସାହେବ, ପ୍ରକୃତ ଅପରାଧୀ କିଏ। ତା ନହେଲେ ସେ ମୋ ହାତରେ ହାତକଡ଼ା ପକେଇ ଫାଶୀ ଖୁଣ୍ଟକୁ ଘୋଷାଡ଼ି ଦେବେ। ଦାରାସ ରେମୋ ନୁହେଁ ମେଜର ସାହେବ, ଏଇ ସମୀରନ ଜେରି, ଏଇ ସମୀରନ ଜେରି ହେଉଛି ସେ ନାରକୀୟ କାଣ୍ଡର ନାୟକ। ଆଉ ୟାରି ନିର୍ଦ୍ଦେଶରେ ସେ କାମ କରାଯାଇଥିଲା। କାରଣ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ପାଇଁ ମୋ ସ୍ୱାମୀ ସମସ୍ତଙ୍କୁ ଏକାଠି କରୁଥିଲେ, ଆଉ ୟାଙ୍କ କାର୍ଯ୍ୟକଳାପ ବିଷୟରେ ସେ ଯଥେଷ୍ଟ ସୂଚନା ପାଇଯାଇଥିଲେ। ଆଉ ସେଇ ଦିନଠୁ ମୁଁ ୟାଙ୍କ ପଛରେ ଲାଗିଛି ମେଜର ସାହେବ। ୟାଙ୍କ ଅର୍ଗାନାଇଜେସନର ପ୍ରତିଟି ସିକ୍ରେଟ ଇନଫର୍ମେସନ ଆପଣଙ୍କୁ ଯୋଗାଇ ଦେଇ ଆସୁଛି, କାରଣ ପୋଲିସ ଉପରୁ ତ ମୋର ଭରସା ତୁଟି ଯାଇଛି। ହଁ, ମୁଁ ସେଇ କୁଇନ୍ କ୍ୟାସେଣ୍ଡ୍ରା। You scoundrel! କହ ସମୀରନ ଜେରି, 3 କିଲୋ RDX କୋଉଠି ଲୁଚେଇ ରଖିଛୁ? କହ।
ଜି ବାମରା ସାହେବ, କଣ ହେଲା? କଣ ଶବ୍ଦ ହେଲା? ବୋମା? ଅନ୍ଧାରେ କିଛି ଦିଶୁନି ବାମରା ସାହେବ। ଆଜାଦ ଭାଇ, ସିଏ ବୋଧେ ଏଠି ନାହିଁ। ସମୀରନ ସାହେବ ବି ବୋଧେ ଏଠି ନାହାନ୍ତି।
ବୋଧେ ଆଉ ଜଣେ କିଏ ଅଛି। ରୁହନ୍ତୁ, ମୁଁ ଜେନେରେଟର ଷ୍ଟାର୍ଟ କରୁଛି। କଣ ହେଲା? ଆରେ କଣ ହେଲା, କଣ ହେଲା? ଆରେ ୟାକୁ ତ କିଏ ଗୁଳି କରିଦେଇଛି।
ଏଇଠି ଠିକଣା ଅଛି, ଆପଣ ଯାଆନ୍ତୁ, ନହେଲେ ସେମାନେ ପଳେଇଯିବେ। ତାଙ୍କର ଗୋଟେ ପର୍ସନାଲ କୋପରେଟର ଅଛି, ଆପଣ ଯାଆନ୍ତୁ।
ତମକୁ ଏପରି ଅବସ୍ଥାରେ ଛାଡ଼ି ଆମେ ଯିବୁ କେମିତି?
ଆପଣ ମୋ ବିଷୟରେ ଚିନ୍ତା କରନ୍ତୁନି, ମୋ ପ୍ଲେନ୍ ଆସିଗଲା।
ନିବାରଣ, ସେପଟ କବାଟ ବନ୍ଦ କର, ମୁଁ ଏପଟେ ଦେଖୁଛି।
ଆଜ୍ଞା। ଆଜ୍ଞା। ମାଇକ୍ରୋଫୋନ।
ଜେରି ସାହେବ, ଜେରି ସାହେବ, ଜେରି ସାହେବ।
କିଏ ତମେ? କାହା ଖୋଜୁଛ?
ମୁଁ ଜେରି ସାହେବଙ୍କ ନିକଟକୁ ଆସିଛି। ମରିସ ସାହେବଙ୍କ କଥା ଅନୁସାରେ ଏଇ ଜିନିଷ ଧରି ଆସିଛି।
କିନ୍ତୁ ମୁଁ ତ ତମକୁ ଚିହ୍ନି ପାରୁନି। ସତ କୁହ, କିଏ ତମେ?
ପିସ୍ତଲ କାଢିବା ଦରକାର ନାହିଁ, ମୁଁ ଆପଣଙ୍କ ନିଜ ଲୋକ। ଏ ଆଟାଚି ଦେଖି କିଛି ବୁଝିପାରୁନାହାନ୍ତି?
ଆଚ୍ଛା, ତମେ ତାହେଲେ ସେଇ?
ହଁ, ମୁଁ ସେଇ ଲୋକ। ହେଲେ ଆପଣଙ୍କୁ ବାହାରୁ କବାଟ ବନ୍ଦ କଲା କିଏ?
Bastard Bamra.
Bastard Bamra? Is it his original name?
ତମେ ସେ ସୁଟକେସଟା ସେଠି ରଖିଦେଇ ଏଠୁ ବିଦାୟ ନିଅ। Get lost.
ଚାରିଆଡ଼େ ତ ଅନ୍ଧାର, ବାଟଘାଟ କିଛି ଦିଶୁନି, ଯିବି କୁଆଡ଼େ? Go to hell! ସାରା ସହରଟା ତ ଗୋଟେ ହେଲ୍ ହେଇଯାଇଛି, ପୁଣି ଆଉ ମୁଁ କୋଉ ହେଲ୍କୁ ଯିବି?
ସାହେବ, ପ୍ଲେନରେ ଯିବା ଆଉ ସମ୍ଭବ ନୁହେଁ। ଏୟାରପୋର୍ଟକୁ ପୋଲିସ ଘେରି ରହିଛି। ଆମ ନାଁରେ ୱାରେଣ୍ଟ ବି ବାହାରି ଯାଇଛି।
ଏ ଏ ଏ
ହଁ, ତୁ ଏବେ ଯା।
ଆରେ, ମୁଁ ସେଇଥିପାଇଁ କହୁଥିଲି, ଏତେ ଶୀଘ୍ର ଏକ୍ସପ୍ଲୋଜନ କରିବା କଣ ଦରକାର ଥିଲା?
ସାହେବ, ଯାହା ବି ହଉ, ଏକ୍ସପ୍ଲୋଜନ କରିନଥିଲେ ମୋ କ୍ରୋଧ ଶାନ୍ତ ହେଇନଥାନ୍ତା। ଦେଖିବା ଯାଆନ୍ତୁ, ସାରା ସହରର ଫାଳେ ଉଡ଼ିଯାଇଛି। ପ୍ଲାଜା କ୍ରସର ସେପଟୁ ଗୋଟିଏ ବି ଘର ରକ୍ଷା ପାଇନି, ସବୁ ଧୂଳିସାତ ହେଇଯାଇଛି। ଗୋଟିଏ ଧର୍ମପୀଠକୁ ଧ୍ୱଂସ କରିବାର ଫଳ ଭୋଗନ୍ତୁ ସମସ୍ତେ। ଯେଉଁ କ୍ଷତି ହୋଇଛି ସାର୍, ତାକୁ ପୂରଣ କରିବା ପାଇଁ 20 ବର୍ଷ ଲାଗିଯିବ। ଜ୍ୟୋତିପୁର ସରକାରର କମର ଭାଙ୍ଗି ଯାଇଛି। ମାତ୍ର 3 କିଲୋ ଜିନିଷରେ ଏତେ ତାକତ। ଯଦି ସେ 25 କିଲୋ ଥାନ୍ତା।
କିନ୍ତୁ ବର୍ତ୍ତମାନ ଏଠି କଣ କରାଯିବ? ମରିକ ସାହେବ ଆରେଷ୍ଟ ହେଇସାରିଛନ୍ତି।
ଆରେଷ୍ଟ ହେଇଛନ୍ତି?
ହଁ।
ମରିକ ସାହେବ ଆରେଷ୍ଟ ହେଇଛନ୍ତି? କଣ କହୁଛନ୍ତି ସାର୍?
ତୁମେ ଗୋଟେ କାମ କର, ତୁମେ ଶୀଘ୍ର 3 ନମ୍ବର ପୋଷ୍ଟକୁ ଯାଇ ମୋ ପାଇଲଟକୁ ଧରି ହେଲିକପ୍ଟରକୁ ସିଧା ଏଠିକି ଆସ।
ହେଲିକପ୍ଟର କୋଉଠି ଆସିବ ସାର୍?
ସିଧା ଏଇ ଛାତ ଉପରେ ଲ୍ୟାଣ୍ଡ କର।
କିନ୍ତୁ ପୋଲିସ ଆପଣ ପତ୍ତା ପାଇଲା କେମିତି?
ଏଇ ଶଳୀ ହରାମଜାଦି ପାଇଁ। ଏଇ ଶଳୀ ବାମରାର ଏଜେଣ୍ଟ ଥିଲା।
ପୋଲିସ ଆଞ୍ଜଲିଆ?
ହଁ, ଏଇ ଆଞ୍ଜଲିଆ। ନେଇଯା, ନେଇଯା, ଏଟାକୁ ସେଇ ବାଥରୁମରେ ବନ୍ଦ କରିଦିଆ। ନେଇଯା, ନେଇଯା।
ଏଇଟା ଏଠି ପଡ଼ିଥିବ ସାର୍। ସାର୍।
କଣ ହେଲା? ଆରେ ତାରା, ଆରେ କଣ ହେଲା?
ସେ ବାଥରୁମ ଭିତରେ ବନ୍ଦ ହେଇଗଲା।
ତୁ ଏ ଭିତରେ ଥିଲୁ?
ମୁଁ ଏ ଭିତରେ ଥିଲି, ଆଉ ମୁଁ ଜାଣିଛି ତୁ ବି ଏ ଭିତରେ ଅଛୁ। ଆଞ୍ଜେଲିଆକୁ ଗୁଳି କରିସାରିଲା ପରେ ତୁ ଯେ ଘର ଭିତରୁ ବାହାରି ଯାଇନୁ ସେ ବିଷୟରେ ମୁଁ ନିଶ୍ଚିନ୍ତ ଥିଲି। ତେଣୁ ପକେଟ ଆଡ଼କୁ ହାତ ନବନି, ହାତ ଉପରକୁ ଉଠେଇ ରଖ, ନହେଲେ 6ଟା ଗୁଳି ସିଧା ତୋ ଖପଡ଼ି ଭିତରେ ଭର୍ତ୍ତି କରିଦେବେ।
ତୁ ଇନାମ ପାଇଁ ମତେ ରହୁଛୁ ରେ? ଏଇ, ତୁ ମୋ ଆଗରେ କାମ କର, ମୋ ଆଗରେ କାମ କର ତ।
ହାତ ଉପରକୁ ଉଠେଇ ରଖ। ମୋ ରେଟ୍ ପଚାରୁଛୁ କାହିଁକି? ମୁଁ ଗୋଟେ ସାମାନ୍ୟ ଏସ୍ଆଇ ଜେରି, ପୋଲିସ ବିଭାଗର ଗୋଟେ ସାଧାରଣ ତଳିଆ କର୍ମଚାରୀ, କିନ୍ତୁ ଇନାମ ମତଲବରେ ନୁହେଁ। ତୋରି କଳା କାରନାମା ଜାଣିବା ପାଇଁ 6 ମାସ ହେଲା ତୋ ଘରେ ମୁଁ ନୌକରି ଖଟେଇ ଆସୁଥିଲି, ବୁଝିଲୁ?
ଏ ରାଜା, ତୁ ବୋଧେ ଜାଣିନୁ, ତୋ ଡିପାର୍ଟମେଣ୍ଟର ସବୁ ବଡ଼ ବଡ଼ ହସ୍ତି ମୋ ପକେଟ ଭିତରେ। ମୋର ଗୋଟାଏ ଫୋନ କଲେ ତୋ ଚାକିରି ଖାତାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ହାତ ଉପରକୁ ଉଠା, ନହେଲେ ତୋ ଜୀବନ ଖାତାରେ ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି ବର୍ତ୍ତମାନ। ତୋ ଭଳିଆ ମତେ କାହିଁ ପଚାରୁଛୁ?
ରାଜା, ଏ ଯୋଉ ସୁଟକେସ୍ ଦେଖୁଛୁ, ଏଥିରେ ପୁରା ଟଙ୍କା ଭର୍ତ୍ତି ରହିଛି। ହଁ, ଆଜୀବନ ପୋଲିସ ଚାକିରି କରି ମଧ୍ୟ ଏତିକି ଅର୍ଜନ କରିପାରିବୁନି। ଏ ସାରା ସୁଟକେସଟା ମୁଁ ତୋତେ ଦେଇଦେବି। ହଁ।
ହାଇ, ଖବରଦାର, ତୋ ନିଜ ମାପକାଠିରେ ତୁ ସମସ୍ତଙ୍କୁ କାହିଁକି ତଉଲୁଛୁ? ସାମାନ୍ୟ କେତେଟା ଟଙ୍କା ପାଇଁ ନିଜ ଦେଶଟାକୁ ନେଇକି ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ବନ୍ଧା ପକେଇଦେବେ ସମସ୍ତେ, ଏ କଥା କାହିଁ ତୋ ମନକୁ ଆସୁଛି? ଚୁପଚାପ ତୋ ହାତ ବାହାର କର, ଏଥର ତୋ ହ୍ୟାଣ୍ଡକପ୍।
ବାହାଦୁର ବାହାଦୁର ବେଟା ସମୀରନ ଜେରି, ଇଏ କଣ କରୁଛ? ପ୍ରାଣ ଭୟରେ ପଳେଇ ଯାଉଛ? କୁଆଡ଼େ ପଳେଇବ? ଏ ସହରର ଅଧେ କୋଠାବାଡ଼ି ଧ୍ୱଂସ କରି 10,000 ଲୋକଙ୍କର ହତ୍ୟାର ପାପ କାନ୍ଧରେ ବୋହି କୁଆଡ଼େ ପଳେଇବ? ଶୁଣ ଶୁଣ, ମୁର୍ମୂଷୁ ମଣିଷର ଆର୍ତ ଚିତ୍କାର ଯେମିତି ଭାସି ଆସୁଛି। କାହିଁ ଗଲା ତମ ମଣିଷ ପଣିଆ ସବୁ? କାହିଁ ଗଲା ତମ ଶିକ୍ଷା ଦୀକ୍ଷା ସଂସ୍କାରର ମର୍ଯ୍ୟାଦା? ଆଚ୍ଛା ତମେ ପ୍ଲିଜ ଟିକେ ବାହାରେ ଅପେକ୍ଷା କର।
ସାର୍, ସାର୍,
ୟାକୁ ପୁଅ ବୋଲି ଛାଡ଼ିଦେବି ବୋଲି ଭାବୁଛ?
ନାଇଁ, ସେ କଥା ମୁଁ ଭାବୁନି। ଆଚ୍ଛା ଠିକ ଅଛି। ହେଲେ ସାର୍, ସେ ଭିତରକୁ ଯାଇ ସେ ବାଥରୁମ କବାଟ କଦାପି ଖୋଲିବେନି। ତା ଭିତରେ ସେ ବଦମାସ ଦାରା ସମନଟାକୁ ମୁଁ ବନ୍ଦ କରି ରଖିଛି।
ସମୀରନ, ତୋ ଜୀବନର ଅଳ୍ପ କିଛି ସମୟ ବାକି ଅଛି ବେଟା। ଏଇ ଶେଷ ସମୟରେ ଈଶ୍ୱରଙ୍କୁ ଟିକେ ମନେ ପକା। ଏଇ ଦେଶ ମାତୃକାର ବନ୍ଦନା ପଦେ ଗା ପୁଅ। ସେତିକି ଶୁଣିଲେ ମୋ ପ୍ରାଣ ଶୀତଳ ହେଇପଡ଼ିବ।
ମତେ କ୍ଷମା କରିଦିଅନ୍ତୁ ଡାଡ୍। ମୋ ଭୁଲ ପାଇଁ ଆପଣ ଯେମିତି କହିବେ ମୁଁ ସେମିତି ପ୍ରାୟଶ୍ଚିତ କରିବି ଡାଡ୍।
ସବୁ ପାପର କଣ ପ୍ରାୟଶ୍ଚିତ ଅଛି ପୁଅ? ଏମିତି ବି ତ କିଛି ପାପ ଅଛି ଯୋଉଥିର ପ୍ରାୟଶ୍ଚିତ ବିଧି ଆମ ପଣ୍ଡିତମାନେ ବାହାର କରିନାହାନ୍ତି।
ଡାଡ୍, ମୁଁ ଆପଣଙ୍କ ପୁଅ ଡାଡ୍, ଆପଣଙ୍କର ଏକମାତ୍ର ସନ୍ତାନ।
ସମୀରନ, ତୁ ଜାଣୁ ଆମ ଧର୍ମର ସବୁଠୁ ବଡ଼ ଧାର୍ମିକ ଆଚରଣ କଣ?
ଜାଣେ ଡାଡ୍, ତ୍ୟାଗ, ସାକ୍ରିଫାଇସ୍।
ତୁ ଜାଣୁ ଜଣେ ବାପ କେମିତି ତା ପୁଅକୁ ଈଶ୍ୱରଙ୍କ ପାଇଁ ବଳି ଦେବାକୁ ପଛେଇ ନଥିଲା?
ଜାଣେ ଡାଡ୍।
ଆଉ ଏ ଦେଶର ପରମ୍ପରା କଣ ଜାଣୁ? ଏଇଠି ବାପ ଆଦେଶରେ ପୁଅ ମାତୃହତ୍ୟା କରିପାରେ। ସାବତମାକୁ ଦେଇଥିବା ବାପାଙ୍କର ଅନ୍ୟାୟ ସର୍ତ୍ତ ପାଳନ ପାଇଁ ସେ 14 ବର୍ଷ ବଣରେ ବୁଲିପାରେ। ପୁଅ ଏଇଠି ଅକର୍ମଣ୍ୟ ମା ବାପାକୁ ତା କାନ୍ଧରେ ବସାଇ ତୀର୍ଥ ଦର୍ଶନ କରିପାରେ। ଏଇଟାକୁ କୋଉ ନିର୍ଦ୍ଦିଷ୍ଟ ଧର୍ମର ପରମ୍ପରା ନୁହେଁ ପୁଅ। ଏଇ ମାଟିର ଜାତୀୟ ଚରିତ୍ର ଯାହାକୁ ତୁ ନିଜର କରିପାରିନୁ।
ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡ୍।
ସମୀରନ, ତୁ କୋଉ ସମ୍ପ୍ରଦାୟ କୋଉ ଧର୍ମ ପାଇଁ ଦେଶଦ୍ରୋହୀ ସାଜିଲୁ ପୁଅ? ଆରେ ତୋ ଧର୍ମରେ ଏଇଆ ଲେଖା ହେଇଛି ଯେ ଯୋଉ ମାଟିରେ ଜନ୍ମ ହେବୁ, ଯାହାର ଆଲୋକ ପବନ ଜଳ ଆଉ ଅନ୍ନରେ ନିଜ ଶରୀର ପୁଷ୍ଟ କରିବୁ, ସେଇ ଦେଶ ସହିତ ବିଶ୍ୱାସଘାତକତା କରିବୁ?
ନାଇଁ ଡାଡ୍।
ହେ ସମୀରନ,
ସଂସ୍କାର ପ୍ରତିଭାରେ ଅନୁପମ ସମୀରନ ଜେରି। ଜୀବନ ଆଉ ମୃତ୍ୟୁକୁ ସେ ସମାନ ଭାବରେ ଗ୍ରହଣ କରେ।
ହଁ ଡାଡ, ସମାନ ଭାବରେ ଗ୍ରହଣ କରେ।
ମୃତ୍ୟୁ ଏକ ମହତ୍ତର ଜୀବନ ପାଇଁ ଏକ ପାହାଚଟିଏ ପୁଅ। ଏଇଟା କେବଳ ଏଇ ଦେଶର ବିଶ୍ୱାସ ନୁହେଁ, ଏହା ନିରାଟ ସତ୍ୟ।
ମୃତ୍ୟୁ ଏକ ମହତ୍ତର ଜୀବନ ପାଇଁ ପାହାଚଟି।
ମୃତ୍ୟୁକୁ କେବଳ ଭୀରୁମାନେ ହିଁ ଭୟ କରନ୍ତି।
ମୃତ୍ୟୁକୁ କେବଳ ଭୀରୁମାନେ ହିଁ ଭୟ କରନ୍ତି।
ହେ ଈଶ୍ୱର,
ହେ ଈଶ୍ୱର, ମୋତେ ସାହସୀ କର, ଶ୍ରଦ୍ଧାଳୁ କର, ସତ୍ୟନିଷ୍ଠ କର, ସହନଶୀଳ କର। ହେ ଈଶ୍ୱର, ମୋତେ ଦାନୀ କର, ଦୟାଳୁ କର, ତ୍ୟାଗୀ କର, ନିଷ୍କାମ କର। ହେ ଈଶ୍ୱର, ମୋତେ ପରିଶୁଦ୍ଧ କର, ପରିତୃପ୍ତ କର, ପରିପୂର୍ଣ୍ଣ କର।
ହେ ମା ଜନ୍ମଭୂମି, ମୁଁ ଯେମିତି ଜନ୍ମ ଜନ୍ମ ତୋ ଚରଣ ବନ୍ଦନା କରିବାର ସୁଯୋଗ ପାଏ ମା।
ମା ଜନ୍ମଭୂମି, ମୁଁ ଯେମିତି ତୋ ଚରଣ ବନ୍ଦନା କରିବାର ସୁଯୋଗ ପାଏ ମା।
ବନ୍ଦେ
ମାତରମ୍,
ବନ୍ଦେ
ମାତରମ୍।
ତୁ ଏ କଣ କଲୁ ଜେରି? ବାବା, ବାବା, ମାମଲା ମୋ ଭବିଷ୍ୟତରେ କେହି ଦେଶଦ୍ରୋହୀ ଅପରାଧରେ କାଠଗଡ଼ାରେ ଛିଡ଼ା ହେବେନି। ଯଦି ଛିଡ଼ା ହେବେ, ତାହେଲେ ନରହତ୍ୟା ଅପରାଧ। ଆଚ୍ଛା, ନିଅ, ଆସାମୀକୁ ଆରେଷ୍ଟ କର। Do it!
ଇଏ ଥିଲା ନାଟକ ଗ୍ରସ୍ତ ଉପତ୍ୟକା।